ମାନେ ହୋମ୍ ସ୍କୁଲର ଏକ ନୂତନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜିର ଜ୍ୟାମିତି କ୍ଲାସ୍ରେ ଆମେ ଅନୁଶୀଳନୀ 1Dର ଗ ବିଭାଗରେ ଥିବା ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅ ଓ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ପିଲାମାନେ ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଗ ବିଭାଗର ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4। ତ୍ରିଭୁଜ ABCର କୋଣ ABC ସମକୋଣ ଏବଂ BD ଲମ୍ବ AC, AD equal to P ଏକକ ଏବଂ BD equal to Q ଏକକ ହେଲେ ପ୍ରମାଣ କର BC equal to Q root over P ର ସ୍କୋୟାର ପ୍ଲସ୍ Q ର ସ୍କୋୟାର ବାଇ P। ପିଲାମାନେ, ତୁମେ ଦେଖିପାରୁଛ ଦତ୍ତ ତ୍ରିଭୁଜ ABC ହେଉଛି ଏକ ସମକୋଣୀ ତ୍ରିଭୁଜ ଏବଂ ଦେଖିପାରୁଛ BD AC ଉପରେ ଲମ୍ବ ଏବଂ ଆମେ ଏଠି AD କୁ P ଏକକ ଏବଂ BD କୁ Q ଏକକ ନେଇଛୁ ଏବଂ ଆମକୁ ପ୍ରମାଣ କରିବାକୁ କ'ଣ ପଡ଼ିବ ତୁମେ ତାହା ଦେଖିପାରୁଛ। ତାହେଲେ ଆମେ ଏହାକୁ ପ୍ରମାଣ କରିବା। ପିଲାମାନେ, ଆମେ ପ୍ରଥମେ ଜାଣିଛୁ, ଯଦି ଆମେ ତ୍ରିଭୁଜ ABD, ଏଇ ଯେଉଁ ଦେଖୁଛ ତ୍ରିଭୁଜ ABD ଏବଂ ପୁରା ତ୍ରିଭୁଜ ABC, ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABD ଯଦି ତ୍ରିଭୁଜ ABC ସହିତ ସାଦୃଶ୍ୟ ହେଉଛି, ତାହେଲେ ଆମେ ଲେଖିପାରିବା AB ର square equal to AC into AD। ଏହାକୁ ଆମେ ଇକ୍ୱେସନ୍ 1 ନାମକରଣ କଲେ। ଏବେ ଦେଖ ପିଲାମାନେ, ତ୍ରିଭୁଜ BDC ତ୍ରିଭୁଜ ABC ସହିତ ଯଦି ସାଦୃଶ୍ୟ ହୁଏ, ଆମେ ଲେଖିପାରିବା ତ୍ରିଭୁଜ BDC ସାଦୃଶ୍ୟ ତ୍ରିଭୁଜ ABC, ତାହେଲେ ଆମେ ଲେଖିପାରିବା BC ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଲେଖିପାରିବା AC into DC। ଏହାକୁ ଆମେ ଇକ୍ୱେସନ୍ 2 ବୋଲି ନାମକରଣ କଲୁ। ଏବେ ପିଲାମାନେ, ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ କ'ଣ ପାଇପାରିବୁ? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ ପାଉଛୁ AB ର ସ୍କୋୟାର ବାଇ BC ର square equal to AC into AD ଏବଂ AC into DC। ଦେଖ, ଏଠି AC AC କଟିଯାଉଛି। ତାହେଲେ ଆମେ ପାଉଛୁ AB ର square by BC ର square equal to AD by DC। ଲକ୍ଷ୍ୟ କରିପାରୁଛ ପିଲାମାନେ? ଏବେ ଆମେ ଦେଖ ଏଠି ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବୁ। ଦେଖ, ଆମେ ଲେଖିପାରିବା AB ର ସ୍କୋୟାର ବାଇ BC ର ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, AD କୁ ଆମେ ଏଠି P ଏକକ ନେଇଛୁ, ଦେଖିପାରୁଥିବ AD ହେଉଛି P ଏକକ, ତେଣୁ AD ବଦଳରେ ଆମେ ଏଠି P ଲେଖିପାରିବୁ। ଏବଂ ଆମେ ଏଠି DC କିଭଳି ଭାବରେ ପାଇବ ଦେଖ, DC କୁ ଲକ୍ଷ୍ୟ କର, ଏହା ହେଉଛି DC। ଆମେ ଜାଣିଛୁ BD ର square equal to AD into DC। ତାହେଲେ ଆମେ BD ର ଏଠି ଜାଣିଛୁ Q ଏକକ, ତାହେଲେ ଆମେ ଏଠି ଲେଖିପାରିବା, ଦେଖ, ଭଲ ଭାବରେ ଲକ୍ଷ୍ୟ କର, ଆମେ ଏଠି ଲେଖିପାରିବା BD ର square equal to AD into CD। ଏବେ ଆମକୁ CD ବା DC ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଦେଖ, BD ର ସ୍କୋୟାର ଇକ୍ୱାଲ୍ ଟୁ ଆମେ Q ର ସ୍କୋୟାର ଇକ୍ୱାଲ୍ ଲେଖିପାରିବୁ। AD ଜାଗାରେ P କୁ ପୁଟ୍ କରିବୁ ଏବଂ CD into ହେଇକି ରହିଲା। ଏବେ CD equal to Q square by P, ଏଇଟା ହେଉଛି CD ର ଭ୍ୟାଲୁ। ତାହେଲେ ଆମେ ଏଇଠି ସେଇ CD ଜାଗାରେ ଏଇ ଭ୍ୟାଲୁଟିକୁ ଲେଖିପାରିବା Q square by P। ତାହେଲେ ଏଇଠି ଆମେ କ'ଣ ପାଉଛୁ? AB ର ସ୍କୋୟାର ବାଇ BC ର ସ୍କୋୟାର, ଦେଖ, AB ର ସ୍କୋୟାର ବାଇ BC ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଏଇଠି ଲେଖିପାରିବା P square by Q square। ଦେଖିପାରୁଛ? ଦେଖ, ଏଇ P ଟି P ସାଙ୍ଗରେ ଇଣ୍ଟୁ ହେଇଯାଇଛି। ଏବେ ଆମେ ଦେଖ ତ୍ରିଭୁଜ ABD କୁ ଲକ୍ଷ୍ୟ କରିବା। ଦେଖ ପିଲାମାନେ ଭଲ ଭାବରେ, ତ୍ରିଭୁଜ ABD, ଏଇ ତ୍ରିଭୁଜ ABD ରେ ଆମେ ଲେଖିପାରିବା AB ର ସ୍କୋୟାର ଇକ୍ୱାଲ୍ ଟୁ AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର। ତେଣୁ ଏଇଠି ଲେଖିପାରିବା, ଦେଖ, ତ୍ରିଭୁଜ ABD ରେ AB ର ସ୍କୋୟାର ଇକ୍ୱାଲ୍ ଟୁ AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର। ଏବେ ଆମେ ଏଇଠି AB ର ସ୍କୋୟାର ପାଇବା ପାଇଁ ଏଠି ଭ୍ୟାଲୁ ପୁଟ୍ କରିବୁ, ଅର୍ଥାତ୍ AD ଅର୍ଥାତ୍ ଆମେ ଜାଣିଛୁ P ଏକକ, ତାହେଲେ ଏଠି AD ର square equal to P square plus BD ହେଉଛି ଆମେ Q ଜାଣିଛୁ, ତେଣୁ Q ର ସ୍କୋୟାର। ତାହେଲେ ଆମେ ଏଠି AB ର ସ୍କୋୟାର ଭ୍ୟାଲୁ ପାଇଲୁ କ'ଣ? P square plus Q square। ଏବେ ଆମେ ଏଠି ଦେଖ, ଏଇ AB ର ସ୍କୋୟାର ଜାଗାରେ ଏଇ ଭ୍ୟାଲୁଟିକୁ ପୁଟ୍ କରିପାରିବା। ଏବେ ଦେଖ, ଆମେ ଏଇ ଇକ୍ୱେସନଟାକୁ ଓଲଟେଇକି ଲେଖିପାରିବା। ଦେଖ, BC ର ସ୍କୋୟାର ବାଇ AB ର ସ୍କୋୟାର ଇକ୍ୱାଲ୍ ଟୁ Q ର ସ୍କୋୟାର ବାଇ P ର ସ୍କୋୟାର, ଏଇଭଳି ମଧ୍ୟ ଲେଖିପାରିବା। ଏବେ ଆମେ BC ର ସ୍କୋୟାରକୁ ସେଇଭଳି ରଖିବା ଏବଂ AB ର ସ୍କୋୟାର ଜାଗାରେ ଏଇ ଭ୍ୟାଲୁଟିକୁ ପୁଟ୍ କରିବା। ତାହେଲେ ଆମେ ଲେଖିପାରିବା P ର ସ୍କୋୟାର ପ୍ଲସ୍ Q ର square equal to Q square by P square। ଏବେ ଦେଖ, ଆମକୁ BC ର ସ୍କୋୟାର ଆମେ ଲେଖିପାରିବା BC BC ର ସ୍କୋୟାର ଇକ୍ୱାଲ୍ ଟୁ ଦେଖ ଲେଖିପାରିବା Q ର ସ୍କୋୟାର, ବଜ୍ରଗୁଣନ କରିଦେବା, Q ର ସ୍କୋୟାର ବ୍ରେକେଟ୍ ରଖିବା P square plus Q square by P square। ଏବେ ଆମେ ଏଇଠି ସ୍କୋୟାରକୁ ଉଠେଇବା, ତେଣୁ ରୁଟ୍ ଓଭର କରିବା। ତେଣୁ BC square root over ହେଇଗଲେ BC equal to ଦେଖ ଏଇଠି କ୍ୟୁ ହେଇଯିବ ଏବଂ P square plus Q square ଏଠି ହୋଲ୍ ରୁଟ୍ ଓଭର ରହିବ ବାଇ ଦେଖ ପି ରହିବ, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 5 ଉପରେ ଆଟେନସନ୍ ଦିଅ। ତ୍ରିଭୁଜ ABC ରେ କୋଣ ABC equal to 90 degree ଏବଂ BD ଲମ୍ବ AC ହେଲେ ପ୍ରମାଣ କର ଯେ AB ର square is to BC ର square equal to AD is to DC। ଦେଖ ପିଲାମାନେ, ଆମେ କିଭଳି ଭାବରେ ଏହାକୁ ପ୍ରମାଣ କରିବା, ଦତ୍ତ ଏବଂ ପ୍ରାମାଣ୍ୟ ତୁମେ ଦେଖିପାରୁଛ। ଏବେ ଆମେ ପ୍ରମାଣ କରିବା କିଭଳି? ଦେଖ, ପ୍ରଥମେ ଆମେ ଲେଖିପାରିବା ତ୍ରିଭୁଜ ABD ସାଦୃଶ୍ୟ ପୁରା ଏଇ ତ୍ରିଭୁଜ ABC ସହିତ। ତାହେଲେ ଲେଖିପାରିବା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ ABC। ଯଦି ତ୍ରିଭୁଜ ABD ସାଦୃଶ୍ୟ ହୁଏ ତ୍ରିଭୁଜ ABC ସହିତ, ତାହେଲେ ଆମେ ଲେଖିପାରିବା AB ର square equal to AC into AD। ପିଲାମାନେ, ଯଦି ତୁମେ ଏଇସବୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ ପ୍ରଥମ ଆମର ଯେଉଁ ଭିଡ଼ିଓଟି ତାହା ଦେଖିପାରିବ, ଯେଉଁଥିରେ କି ତୁମେ ଏଇଟା ପୁରା କ୍ଲିଅର୍ ହେଇଯିବ ଯେ କାହିଁକି ଏଇଭଳି ଭାବରେ ହେଉଛି ଏବଂ ପ୍ରମେୟକୁ ଭଲ ଭାବରେ ଲକ୍ଷ୍ୟ କରିପାରିବ। ନେକ୍ସଟ ପିଲାମାନେ, ଆମେ ଏଠି ଲେଖିପାରିବା ତ୍ରିଭୁଜ BDC ସାଦୃଶ୍ୟ ତ୍ରିଭୁଜ ABC। ତାହେଲେ ଆମେ ଲେଖିପାରିବା BC ର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା AC into CD। ଏବେ ଆମେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରୁ କ'ଣ ପାଉଛେ ଦେଖ। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରୁ ଆମେ ପାଉଛେ AB ର ସ୍କୋୟାର ବାଇ BC ର square equal to AC into AD by AC into CD। ଏବେ AC AC କଟି ଯାଉଛି, ତାହେଲେ ରହୁଛି କ'ଣ ନା AB ର ସ୍କୋୟାର ବାଇ BC ର square equal to AD by CD। ଏବଂ ଏହାକୁ ଆମେ ଅନୁପାତରେ ଏବେ ପ୍ରକାଶ କରିଦେବୁ। AB square ଅନୁପାତ BC square equal to AD ଅନୁପାତ CD, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 କୁ ପଢ଼ିବା। ତ୍ରିଭୁଜ ABC ରେ କୋଣ ABC ସମକୋଣ, BD ଲମ୍ବ AC ଏବଂ BC ର square equal to AC into BD ହେଲେ ପ୍ରମାଣ କର ଯେ BD ହେଉଛି କୋଣ ABC ର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ତୁମେ ଚିତ୍ରରେ ଏଇଠି ABC ଗୋଟେ ସମକୋଣ ତ୍ରିଭୁଜ ଦେଖିପାରୁଛ ଏବଂ BD ଲମ୍ବ AC ଉପରେ। ତାହେଲେ ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ବି କୋଣଟି 90 ଡିଗ୍ରୀ। ତେଣୁ ଏଇଟା ଆମେ ଦତ୍ତରେ ଲେଖିବା ଏବଂ ତୁମକୁ ଆଉ ଗୋଟେ ଦତ୍ତ ଦେଇଛି ଦେଖ, BC ର square equal to AC into BD। ଏବଂ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ BD ଦେଖିପାରୁଛ, ଏହା ହେଉଛି ABC ର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ଯଦି BD ହେଉଛି ABC ର ସମଦ୍ୱିଖଣ୍ଡକ, ତାହେଲେ ଆମେ ଜାଣିଛୁ ଏଇ ଯେଉଁ ପୁରା ବି କୋଣଟି ଦୁଇଟି ସମାନ ଭାଗରେ, ଦୁଇଟି ସମାନ କୋଣରେ ବିଭକ୍ତ ହେବ, ଅର୍ଥାତ୍ ABD equal to DBC ହେବ। ତାହେଲେ ଯଦି ଆମେ ଏଇ ଦୁଇଟି କୋଣକୁ ସମାନ ଦେଖେଇ ପାରିବୁ, ତାହେଲେ ଆମେ ଦେଖେଇ ପାରିବା BD ହେଉଛି ABC ର ସମଦ୍ୱିଖଣ୍ଡକ। ବୁଝିପାରିଥିବ ଏବେ ପିଲାମାନେ? ଚାଲ ଆମେ ଏବେ ପ୍ରମାଣ ଆଡ଼କୁ ଅଗ୍ରସର ହେବା। ଦେଖ ପିଲାମାନେ, ଆମେ ଏଠି ଜାଣିଛୁ ତ୍ରିଭୁଜ BDC ତାହା ସାଦୃଶ୍ୟ ପୁରା ତ୍ରିଭୁଜ ABC ସହିତ। ତାହେଲେ ଆମେ ଏଠି ଲେଖିପାରିବା BC ର square equal to AC into DC। ଏହାକୁ ଆମେ ଇକ୍ୱେସନ୍ 1 ନାମକରଣ କଲୁ, କିନ୍ତୁ ଆମକୁ ପ୍ରମାଣ କ'ଣ ଦେଇଛି? କିନ୍ତୁ ଆମକୁ ଦତ୍ତ ଦେଇଛି ଦେଖ, କିନ୍ତୁ ଆମକୁ ଦତ୍ତ ଅଛି BC ର square equal to AC into BD, ଯେଉଁଟାକି ଆମେ ଇକ୍ୱେସନ୍ 2 ନାମକରଣ କରିପାରିବା। ଏବେ ପିଲାମାନେ ଆଗକୁ ବଢ଼ିବା। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ ଏଠି କ'ଣ ପାଉଛୁ? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ ଏଠି ପାଉଛୁ AC into DC equal to AC into BD। ଦେଖିପାରୁଛ ଏଠି ଭଲ ଭାବରେ? ଏବଂ ଦେଖ, ଏଠି AC AC ଯେତେବେଳେ କଟିଯାଉଛି, ତାହେଲେ ରହୁଛି କ'ଣ? DC equal to BD। ଦେଖ, ଏଇ DC equal to BD, ଯଦି DC ଏବଂ BD ଏଇ ଦୁଇଟି ବାହୁ ସମାନ ହେଉଛି, ତାହେଲେ ଏହାର କୋଣ ଗୁଡ଼ିକ ମଧ୍ୟ ସମାନ ହେବ। ତେଣୁ ଆମେ ଲେଖିପାରିବା DBC କୋଣ ଇକ୍ୱାଲ୍ ଟୁ କୋଣ DCB। ଜାଣିପାରୁଥିବ ନିଶ୍ଚିତ, ଏଇ ଯେଉଁ DBC କୋଣ, ଏଇଟା ପୁରା DC, ଏଇ DCB କୋଣ ସହିତ ସମାନ ହେଉଛି, କାହିଁକି ନା DC equal to BD ବାହୁ। ଏବେ ଆମେ ଏଠି ଲେଖିପାରିବା, ଦେଖ, ତ୍ରିଭୁଜ ABD ଚିତ୍ରକୁ ଲକ୍ଷ୍ୟ କରିବା। ତ୍ରିଭୁଜ ABD ଯଦି ତ୍ରିଭୁଜ BD ସହିତ ସାଦୃଶ୍ୟ ହେଉଛି ଏବଂ ଆମେ ଏଠି ଜାଣିଛୁ DCB କୋଣ ଏବଂ DBC କୋଣ, ଏଇ ଦୁଇଟି କୋଣ ଯଦି ସମାନ ହେଉଛି, ତାହେଲେ ଆମେ ଏଠି ଲେଖିପାରିବା ABD କୋଣ DCB କୋଣ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବୁ, ଯଦି ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ DCB, ତାହେଲେ ଆମେ ଏଠି ଲେଖିପାରିବା କୋଣ ABD equal to କୋଣ DCB। ଏବେ ଆମେ ଏଇ ଇକ୍ୱେସନଟାକୁ ଥାର୍ଡ ଏବଂ ଏ ଇକ୍ୱେସନକୁ ଫୋର୍ଥ ନାମକରଣ କଲୁ। ଏବେ ଆମେ ଇକ୍ୱେସନ ଥାର୍ଡ ଏବଂ ଫୋର୍ଥରୁ ପାଉଛୁ କ'ଣ? କୋଣ ABD equal to କୋଣ DBC। ଦେଖ, ଏଇଠି ଚିତ୍ରରେ କୋଣ ABD ଏଇ କୋଣଟି କୋଣ DBC ସହିତ ସମାନ। ତାହେଲେ ଏଇଠୁ ଆମେ ଯଦି ଜାଣୁଛୁ କୋଣ ABD ଏବଂ କୋଣ DBC ଦୁଇଟି ସମାନ ହେଉଛି, ତାହେଲେ BD ହେଉଛି ଏଇ ABC କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ଏଇଠି ଲେଖିପାରିବା, ଯେହେତୁ କୋଣ ABD equal to କୋଣ DBC, ତେଣୁ ଆମେ ଏଠି ଲେଖିପାରିବା BD ହେଉଛି କୋଣ ABCର ସମଦ୍ୱିଖଣ୍ଡକ, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲେ। ପିଲାମାନେ, କ୍ୱଶ୍ଚିନ୍ ନମ୍ବର 7, ଚିତ୍ରରେ ଥିବା ଚତୁର୍ଭୁଜ ABCDରେ କୋଣ ABC equal to କୋଣ ADC equal to 90 degree ଏବଂ AB equal to AD କୋଣ ଦ୍ୱୟର ଛେଦବିନ୍ଦୁ M ହେଲେ ପ୍ରମାଣ କର ଯେ AM into MC equal to DM ର ସ୍କୋୟାର। ଏଇଠି ଆମେ ପ୍ରମେୟ 1.4ର ପ୍ରୟୋଗ କରିକି ପ୍ରମାଣ କରିବା। ଆମେ ଏଇଠି ଦତ୍ତ ଏବଂ ପ୍ରାମାଣ୍ୟକୁ ଲେଖିସାରିଛୁ। ଏବେ ଆମେ ପ୍ରମାଣ ଆଡ଼କୁ ଗତି କରିବା। ତେଣୁ ଦେଖ ପିଲାମାନେ, ଆମକୁ ଏଠି AB equal to AD ଦେଇଛି। ତେଣୁ ଯଦି ଆମେ ତ୍ରିଭୁଜ ABC ଦେଖିପାରୁଥିବ, ଏଇ ପୁରା ତ୍ରିଭୁଜ ABC ଏବଂ ତ୍ରିଭୁଜ ADC, ଏଇ ଦୁଇଟିକୁ ଲକ୍ଷ୍ୟ କରିବା। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ADC, ଏ ଦ୍ୱୟରେ ଆମେ ଦେଖିପାରୁଛେ ଆମକୁ ଦତ୍ତରେ ଦେଇଛି AB equal to AD, ଦେଖିପାରୁଛ, ଏବଂ AC ଏହା ହେଉଛି ସେଇ ଦୁଇଟି ଯେଉଁ ତ୍ରିଭୁଜ ରହିଅଛି, ଗୋଟେ ABC ତ୍ରିଭୁଜ ଏବଂ ADC ତ୍ରିଭୁଜ, ସେମାନଙ୍କର ସାଧାରଣ ବାହୁ ହେଉଛି AC। ତାହେଲେ ଆମେ ଲେଖିପାରିବା AB equal to AD ଏବଂ AC ହେଉଛି ସେମାନଙ୍କର ସାଧାରଣ ବାହୁ। ଏବେ ଆମକୁ ମଧ୍ୟ ଦେଇଛି କୋଣ ABC equal to କୋଣ ADC, ଯେଉଁଟାକି 90 ଡିଗ୍ରୀ। ତେଣୁ ଆମେ ଏଠି ମଧ୍ୟ ଲେଖିପାରିବା କୋଣ ABC equal to କୋଣ ADC, ଯେଉଁଟାକି 90 ଡିଗ୍ରୀ। ତାହେଲେ ଆମେ ଏଠି ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। ଯଦି ତ୍ରିଭୁଜ ABC ସର୍ବସମ ହେଉଛି ତ୍ରିଭୁଜ ADC ସହିତ, ତାହେଲେ ଆମେ ଏଠି ପାଉଛୁ ଏଇ ଯେଉଁ BAM ଦେଖିପାରୁଛ, କୋଣ BAM equal to କୋଣ DAM। ତାହେଲେ ଆମେ ଏଠି ଲେଖିପାରିବା କୋଣ BAM equal to କୋଣ DAM। ଏବେ ଆମେ ଏଇ ଦୁଇଟି ଛୋଟ ଯେଉଁ ତ୍ରିଭୁଜ ଅଛି ତାହାକୁ ଦେଖିବା। ଦେଖ, ଗୋଟେ ହେଉଛି ABM ତ୍ରିଭୁଜ ଏବଂ ଅନ୍ୟଟି ଦେଖ ADM ତ୍ରିଭୁଜ। ଦେଖ, ଏଇ ମଧ୍ୟରେ AB equal to AD ଏବଂ AM ହେଉଛି ସେମାନଙ୍କର ସାଧାରଣ ବାହୁ ଏବଂ ଆମେ ପାଇଛୁ ଏଠି BAM ଏବଂ DAM କୋଣ ଦୁଇଟି ସମାନ। ତାହେଲେ ଆମେ ସେଇ ଜିନିଷଟିକୁ ଲେଖିପାରିବା ତ୍ରିଭୁଜ ABM ଓ ତ୍ରିଭୁଜ ADM, ଏଇ ଦୁଇଟି ମଧ୍ୟରେ ଆମେ ଲେଖିପାରିବା AB equal to AD ଏବଂ AM ହେଉଛି ସେମାନଙ୍କର ସାଧାରଣ ବାହୁ ଏବଂ ଲେଖିପାରିବା କୋଣ BAM equal to କୋଣ DAM। ତାହେଲେ ଆମେ ଏଠି ଲେଖିପାରିବୁ ତ୍ରିଭୁଜ ABM ସର୍ବସମ ତ୍ରିଭୁଜ ADM। ଲକ୍ଷ୍ୟ କରିପାରୁଛ ପିଲାମାନେ? ଏବେ ଆମେ ଲେଖିପାରିବା ତାହେଲେ କୋଣ AMB equal to, ପିଲାମାନେ ତୁମେ ଖାତାରେ ମଧ୍ୟ ନିଜେ ଚିତ୍ର କର, ଯେଉଁଟାକି ତୁମକୁ ସୁବିଧା ହେବ ବୁଝିବା ପାଇଁ। ଦେଖ, କୋଣ AMB ମଧ୍ୟ ସର୍ବସମ ହେବ କୋଣ AMD, କାହିଁକି ନା ଏ ଦୁଇଟି ହେବ 90 ଡିଗ୍ରୀ ସନ୍ନିହିତ ପରିପୂରକ କୋଣ ହେଇଥିବାରୁ। ଚିତ୍ର ଟିକେ ଲକ୍ଷ୍ୟ କରିଦେବା। ଦେଖ, ଏଇ ଯେଉଁ AMB କୋଣ ଏବଂ AMD କୋଣ, ଏଇ ଦୁଇଟିର ପରିମାଣ ଆମେ ଏଠି 90 ଡିଗ୍ରୀ ପାଉଛୁ, କାହିଁକି ନା ଏଇ ଦୁଇଟି ହେଉଛି ସନ୍ନିହିତ ପରିପୂରକ କୋଣ। ଏବେ ଆମେ ADC କୁ ଲକ୍ଷ୍ୟ କରିବା। ଦେଖ, କୋଣ ADC ରେ ଆମେ ଜାଣିଛୁ D କୋଣ ହେଉଛି 90 ଡିଗ୍ରୀ, କାହିଁକି ନା ଆମକୁ ଦେଇଛି ଦତ୍ତରେ ABC equal to ADC equal to 90 degree। ଦେଖ ପିଲାମାନେ, ଆମେ ଏଠି ଲକ୍ଷ୍ୟ କରିପାରୁଛେ ଏଠି DM ବାହୁ AC ଉପରେ ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଆମେ ଏଠି ଲେଖିପାରିବା, ଦେଖ, କୋଣ ADC ରେ ଡି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ଏବଂ ଆମକୁ ଦେଇଛି DM ଲମ୍ବ AC। ତାହେଲେ ଆମେ ଏଠି ଲେଖିପାରିବୁ ତ୍ରିଭୁଜ ADM ସାଦୃଶ୍ୟ ତ୍ରିଭୁଜ CDM। ଦେଖ ପିଲାମାନେ, ADM ତ୍ରିଭୁଜ ଏବଂ ତ୍ରିଭୁଜ CDM ହେଉଛି ଦୁଇଟି ସାଦୃଶ୍ୟ ତ୍ରିଭୁଜ। ତାହେଲେ DM ର ସ୍କୋୟାର କ'ଣ ହେବ? DM ର ସ୍କୋୟାର ଇକ୍ୱାଲ୍ ଟୁ ଦେଖ କ'ଣ ହୁଏ, AM into MC। ତାହେଲେ ଆମେ ଏଠି ଲେଖିପାରିବା DM ର square equal to AM into AC, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 8, ତ୍ରିଭୁଜ ABC ରେ କୋଣ ABC equal to 90 degree, BD ଲମ୍ବ AC ଏବଂ କୋଣ ABC ରେ ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AE ର square is to EC ର square equal to AD is to DC। ତେଣୁ ଆମେ ଏହାକୁ ପ୍ରମାଣ କରିବା। ପିଲାମାନେ ଦେଖିପାରୁଛୁ ଏଠି ଦତ୍ତ ତ୍ରିଭୁଜ ABC, ଯାହାର କି କୋଣ ABC ହେଉଛି 90 ଡିଗ୍ରୀ, BE ହେଉଛି କୋଣ ABC ର ସମଦ୍ୱିଖଣ୍ଡକ। ଯଦି BE ABC ର ସମଦ୍ୱିଖଣ୍ଡକ ଯେଉଁଟାକି AC ରେଖାକୁ E ବିନ୍ଦୁରେ ଛେଦ କରିଛି ଏବଂ ଆମେ ଏବେ ଏହାକୁ ପ୍ରମାଣ କରିବା। ତେଣୁ ପିଲାମାନେ ଆମେ ଆଗେ ଦେଖିବା ତ୍ରିଭୁଜ ABD ଲେଖିବା। ଯଦି ତ୍ରିଭୁଜ ABD ସାଦୃଶ୍ୟ ହେଉଛି ତ୍ରିଭୁଜ ABC ସହିତ, ତାହେଲେ ଆମେ ଏଠି ଲେଖିପାରିବା AB ର square equal to AC into AD। ଏଇଟା ହେଉଛି ଇକ୍ୱେସନ୍ 1। ଏବେ ପିଲାମାନେ ଆଉ ଥରେ ଲେଖିବା ତ୍ରିଭୁଜ BDC ଯଦି ସାଦୃଶ୍ୟ ହେଉଛି ପୁରା ତ୍ରିଭୁଜ ABC ସହିତ, ତାହେଲେ ଆମେ ଲେଖିପାରିବା BC ର square equal to AC into DC, ଯେଉଁଟାକି ଆମର ଇକ୍ୱେସନ୍ 2 ଆମେ ପାଇଲୁ। ଏବେ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2ରୁ ଆମେ ପାଉଛୁ AB ର ସ୍କୋୟାର ବାଇ BC ର square equal to AC into AD by AC into DC। ଦେଖ ଏଠି AC AC କଟି ଯାଉଛି, ତାହେଲେ ରହୁଛି କ'ଣ AB ର ସ୍କୋୟାର ବାଇ BC ର square equal to AD by DC। ଏବେ ଆମେ ଏହାକୁ ଇକ୍ୱେସନ୍ ଥାର୍ଡ ନାମକରଣ କଲୁ। ଏବେ ଦେଖ ପିଲାମାନେ, କୋଣ ଯେଉଁ ABC ର BE ହେଉଛି ସମଦ୍ୱିଖଣ୍ଡକ, ଯେଉଁଟାକି AC କୁ E ବିନ୍ଦୁରେ ଛେଦ କରିଛି। ତେଣୁ ଆମେ ଲେଖିପାରିବା କୋଣ B ର ସମଦ୍ୱିଖଣ୍ଡକ, ଦେଖିପାରୁଛୁ କୋଣ BE ର ସମଦ୍ୱିଖଣ୍ଡକର ନାମ ହେଉଛି BE, ତାହା AC କୁ E ବିନ୍ଦୁରେ ଛେଦ କରେ। ଯଦି BE ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରୁଛି, ତାହେଲେ AE equal to EC, ଦେଖିପାରୁଛ AE equal to EC। ତାହେଲେ ଆମେ ଏଠି ଲେଖିପାରିବା AB by BC equal to AE by EC। ଏବେ ଆମେ ଉଭୟ ପଟରେ ତାର ସ୍କୋୟାର କରିବା, ତାହେଲେ ଲେଖିପାରିବା AB ର ସ୍କୋୟାର ବାଇ BC ର ସ୍କୋୟାର ଇକ୍ୱାଲ୍ ଟୁ AE ର ସ୍କୋୟାର ବାଇ EC ର ସ୍କୋୟାର, ଯେଉଁଟାକି ଆମେ ଇକ୍ୱେସନ୍ ଫୋର୍ଥ ନାମକରଣ କଲୁ। ଏବେ ପିଲାମାନେ ଇକ୍ୱେସନ୍ ଥାର୍ଡ ଏବଂ ଇକ୍ୱେସନ୍ ଫୋର୍ଥରୁ ଆମେ କ'ଣ ପାଉଛୁ ଦେଖ। ଆମେ ଇକ୍ୱେସନ୍ ଥାର୍ଡ ଏବଂ ଫୋର୍ଥରୁ ପାଇଲୁ AE ର ସ୍କୋୟାର ବାଇ EC ର ସ୍କୋୟାର ଇକ୍ୱାଲ୍ ଟୁ ଆମେ ଏଇଠି ପାଉଛୁ AD Bai CD, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ଏହାକୁ ଅନୁପାତରେ ଲେଖିଦେଲେ ଆମେ ପାଇଗଲୁ। କ୍ୱେଶ୍ଚନ୍ ନମ୍ବର 9, ତ୍ରିଭୁଜ ABC ରେ କୋଣ BAC equal to 90 degree ଏବଂ AD ଲମ୍ବ BC, ପ୍ରମାଣ କର ଯେ କୋଣ ADC ର କ୍ଷେତ୍ରଫଳ equal to AB into AC ର କ୍ୟୁବ୍ ବାଇ 2BC square. ଦେଖ ପିଲାମାନେ, ଆମେ ଏଠି ଦତ୍ତ ଏବଂ ପ୍ରାମାଣ୍ୟକୁ ଲେଖିଦେଇଛୁ। ଏବେ ପ୍ରମାଣ କରିବୁ। କିଭଳି ଭାବରେ ପ୍ରମାଣ କରିବୁ? ପ୍ରଥମେ ଦେଖ, ଏଇ ତ୍ରିଭୁଜ ADC ହେଉଛି ପୁରା ତ୍ରିଭୁଜ ABC ସହିତ ସାଦୃଶ୍ୟ। ତାହେଲେ ଆମେ ଲେଖିପାରିବୁ ତ୍ରିଭୁଜ ADC ସାଦୃଶ୍ୟ ତ୍ରିଭୁଜ ABC। ଯଦି ତ୍ରିଭୁଜ ADC ଏବଂ ତ୍ରିଭୁଜ ABC ସାଦୃଶ୍ୟ, ଆମେ ପୂର୍ବରୁ ଜାଣିଛୁ ଦୁଇଟି ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାହାର ଯେଉଁ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହୋଇଛି ତାହାର ଯେକୌଣସି ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ, ଯେଉଁଟାକି ଆମେ ଆଗରୁ ପ୍ରମାଣ କରି ମଧ୍ୟ ଦେଖିଛୁ। ତେଣୁ ଆମେ ଏବେ ସେଇଟାକୁ ୟୁଜ୍ କରିକି ଲେଖିପାରିବୁ। ଆମେ ଏଠି ଲେଖିପାରିବୁ ତ୍ରିଭୁଜ ADC ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ। ତେଣୁ ତାହା କ୍ଷେତ୍ରଫଳର ଅନୁପାତ ଯେକୌଣସି ବାହୁ ଦ୍ୱୟର ବର୍ଗାନୁପାତ ସହିତ ସମାନ। ତେଣୁ ଆମେ ଏଠି ଲେଖିପାରିବା ଯେକୌଣସି ବାହୁ ଅର୍ଥାତ୍ AC ର ସ୍କୋୟାର ବାଇ ଆମେ ଏଠି ABC କ୍ଷେତ୍ରଫଳର ଜାଗାରେ ଏଠି BC ର ସ୍କୋୟାର ଲେଖିପାରିବା। ଏବେ ତ୍ରିଭୁଜ ADC ର କ୍ଷେତ୍ରଫଳ ବାଇ ଦେଖ ତ୍ରିଭୁଜ ABC। ତ୍ରିଭୁଜ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳର ସୂତ୍ର କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଗୁଣନ ଭୂମି, ଭୂମି ହେଉଛି ଏଠି କ'ଣ ଅଛି ତାର ଦେଖିପାରୁଛ ଏଠି। ତାହେଲେ ଆମେ ଭୂମି ଗୁଣନ ଉଚ୍ଚତା କରିବୁ ମାନେ ଆମେ ଲେଖିପାରିବୁ AC ଗୁଣନ ଦେଖ ଉଚ୍ଚତା ହେଉଛି AB। ତେଣୁ ଆମେ ଲେଖିପାରିବୁ ହାଫ୍ ଗୁଣନ AC into AB equal to ଆମେ ଲେଖିପାରିବା AC ର ସ୍କୋୟାର ବାଇ BC ର ସ୍କୋୟାର। ଦେଖିପାରୁଛ? ଏବେ ଆମେ ତ୍ରିଭୁଜ ADC ର କ୍ଷେତ୍ରଫଳ ଆମେ ଏଠି ପାଇପାରିବୁ AB, ଦେଖ ବଜ୍ରଗୁଣନ କରିଦେବା, AB into ଏଠି ସ୍କୋୟାର ଥିଲା, ଏଠି AC ଅଛି, ତାହେଲେ AC ର କ୍ୟୁବ୍ ହେଇଯିବ ଏବଂ ଏଠି ତଳେ ରହିଯିବ ଆମର 2 BC square, ଯେଉଁଟାକି ପ୍ରମାଣ କରିବାକୁ ଦେଇଛି ଆମକୁ। କ୍ୱେଶ୍ଚନ୍ ନମ୍ବର 10, ତ୍ରିଭୁଜ ABC ର କୋଣ ABC ସମକୋଣ BD ଲମ୍ବ AC ଏବଂ BAC ର ସମଦ୍ୱିଖଣ୍ଡକ BD କୁ E ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ BE ର ସ୍କୋୟାର is to DE ର square equal to AC is to AD। ଦେଖ ପିଲାମାନେ, ଆମକୁ ଏଠି ତ୍ରିଭୁଜ ABC ରେ ଏଇ ABC କୋଣଟି 90 ଡିଗ୍ରୀ ଦେଇଛି ଏବଂ ଏଇ ହେଉଛି ଏଇ ପୁରା ଯେଉଁ BAD ଦେଖୁଛ, ଅର୍ଥାତ୍ ଏ କୋଣ ଦେଖୁଛ, ତାହାର ସମଦ୍ୱିଖଣ୍ଡକ। ତାହେଲେ ଆମେ ଏଠି ପ୍ରଥମରୁ ଲେଖିପାରିବୁ, ଦେଖ ପ୍ରମାଣରେ ଆମେ ଲେଖିପାରିବୁ ଏଇ ହେଉଛି କୋଣ BAD ର ସମଦ୍ୱିଖଣ୍ଡକ। ତାହେଲେ ଆମେ ଏଠି ଲେଖିପାରିବା AB by AD, AB by AD equal to ଆମେ ଲେଖିପାରିବା DE by BE। ତାହେଲେ ଆମେ ଏଠି ଲେଖିପାରିବା AB by AD equal to BE by DE। ଏବେ ଆମେ ଉଭୟ ପଟରେ ସ୍କୋୟାର କରିଦେବା। ତାହେଲେ ଲେଖିପାରିବା AB ର ସ୍କୋୟାର ବାଇ AD ର ସ୍କୋୟାର ଇକ୍ୱାଲ୍ ଟୁ BE ର ସ୍କୋୟାର ବାଇ DE ର ସ୍କୋୟାର। ଏବେ ଦେଖ AB ର ସ୍କୋୟାର, AB କୁ ଦେଖ, ଆମେ ଜାଣିଛୁ AB ର ସ୍କୋୟାର ଇକ୍ୱାଲ୍ ଟୁ, ଯଦି ABC ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, ତାହେଲେ AB ର square equal to AC into AD। କାହିଁକି ନା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ ABC, ତେଣୁ AB ର square equal to AC into AD। ତାହେଲେ ଆମେ ଏଠି AB ର ସ୍କୋୟାର ଜାଗାରେ ଲେଖିପାରିବୁ, AB ର ସ୍କୋୟାର ଜାଗାରେ ଆମେ ଏଠି ଲେଖିପାରିବୁ AC into AD by AD ର ସ୍କୋୟାର ଇକ୍ୱାଲ୍ ଟୁ BE ର ସ୍କୋୟାର ବାଇ DE ର ସ୍କୋୟାର। ତୁମେ ଏଠି ଲେଖିପାରିବ ଯେହେତୁ AB ର square equal to AC into AD, କାହିଁକି ନା ତ୍ରିଭୁଜ ABD ସାଦୃଶ୍ୟ ତ୍ରିଭୁଜ ABC। ଏବେ ଆମେ ଏଇଠି କ'ଣ ପାଇଲୁ ଦେଖ, ଲକ୍ଷ୍ୟ କର ପିଲାମାନେ, ଆମେ ଏଇଠି ଲେଖିପାରିବା ଯଦି AC into AD by AD ର square equal to BE by DE ର ସ୍କୋୟାର। ଏବେ ଏଇଠି ଗୋଟେ AD ଗୋଟେ AD କଟି ଯାଉଛି, ତାହେଲେ ଆମେ ଲେଖିପାରିବୁ AC by AD equal to BE ର ସ୍କୋୟାର ବାଇ DE ର ସ୍କୋୟାର, ଯେଉଁଟାକି ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଅନୁଶୀଳନୀ 1D ର ସମସ୍ତ କୋଶ୍ଚିନ୍କୁ ତୁମ ସହିତ ଆଲୋଚନା କରିସାରିଛି। ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ, ଯେଉଁଥିରେ କ ବିଭାଗ ଏବଂ ଖ ବିଭାଗର ମଧ୍ୟ ମୁଁ ଆଲୋଚନା କରିଛି। ତେଣୁ ଏହାର ପର କ୍ଲାସ୍ରେ ଆମେ ଦ୍ୱିତୀୟ ଅଧ୍ୟାୟ ବୃତ୍ତ ତାହାର ଆରମ୍ଭ କରିବୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।